Everyone, happy Holi. Welcome back to my channel Banaja's Odia blog. ଆଜି ହେଉଛି ହୋଲିର ଉତ୍ସବ। ତେଣୁ ଆଜି ଏବେ କରୋନା ବଢ଼ୁଥିବାରୁ ଆମେ କେହି ହୋଲିକି ଭଲ ଭାବରେ ସେଲିବ୍ରେସନ୍ କରିପାରୁନି। ଆମର ଏଠି ବହୁତ କରୋନା ବଢ଼ୁଛି, ତେଣୁ କତାରରେ ବି ହୋଲି ଫେଷ୍ଟିଭାଲ କରିବାକୁ ପରମିସନ୍ ନାହିଁ, ବହୁତ ରେଷ୍ଟ୍ରିକ୍ସନ୍ ହୋଇଯାଇଛି। ଆପଣମାନେ କେମିତି ହୋଲିର ସେଲିବ୍ରେସନ୍ କରୁଛନ୍ତି? ଆଜି ସମସ୍ତଙ୍କୁ ଇଚ୍ଛା ହେଉଥିବ ହୋଲି ଖେଳିବାକୁ। କ'ଣ କରିବା, ଏବେ ତ କରୋନା ବହୁତ ବଢ଼ୁଛି। ତେଣୁ ଆପଣମାନେ ବାହାରକୁ ନ ଯାଇ ଘରେ ରହି ପିଲାମାନଙ୍କ ସହିତ ଘରେ ହୋଲି ଖେଳନ୍ତୁ। ଆଉ ସମସ୍ତଙ୍କ ମୁହଁରେ ବି ଏତେ ଲଗାନ୍ତୁ ନାହିଁ। ଏବେ ତ ମୁହଁରେ ଲଗାଇଲେ କେଉଁଠି ମାନେ ନାକରେ କି ପାଟିରେ ବାଜିଯିବ, କରୋନା ହେବାର ସମ୍ଭାବନା ଅଛି। ଆମେ ଏଠି ପାଖରେ ଥିବା ସମସ୍ତ ମାନେ ପାଖରେ ଥିବା ଯେଉଁ ଫ୍ରେଣ୍ଡ ମାନେ ତାଙ୍କ ସହିତ ଖେଳିବାକୁ ଯାଉଛୁ, ଯେଉଁମାନେ ବହୁତ କ୍ଲୋଜ୍, ଆମେ ଜାଣିଛୁ ଯାହାକୁ, ମାନେ ଯେଉଁମାନେ ଭ୍ୟାକ୍ସିନ୍ ଏଠି ନେଇଯାଇଛନ୍ତି, ସେଇମାନଙ୍କ ସହିତ ଆମେ ହୋଲି ଖେଳୁଛୁ। ଆପଣମାନେ କେମିତି ଖେଳୁଛନ୍ତି କମେଣ୍ଟରେ ଲେଖି ଜଣାଇବେ। ମୁଁ ବି ଆଜି ଏଠି କେମିତି ଖେଳୁଛି ଆପଣମାନେ ଦେଖନ୍ତୁ ଆଉ ମୋ ସହିତ ଏନ୍ଜୟ କରନ୍ତୁ।
ऐसे क्या है? ऐसा थोड़ी लगा।
हैप्पी होली।
हो गया, हो गया, मेरा हो गया।
मेरे हाथ में दो।
और
ठीक है, लगाए नहीं।
मैं और लाती हूँ।
हो गया।
मैं और थोड़ा लगा दूँ।
हैप्पी होली।
ये हमारा अच्छा दोस्त है, सबसे अच्छा दोस्त है, हमारा फैमिली जैसा है।
होली।
Happy Holi.
Happy Holi, happy Holi. ये साफ क्यों करके आया?
साबुन लगा के आई है, फेस मास्क लगा के आई है पूरा। इसको होली का कलर लगा दो।
भाई, भाई सब लगा दो, भाई सब।
थोड़ा थोड़ा, हाँ, आपकी होली।
थोड़ा क्यों है?
नहीं नहीं, बस ज्यादा।
वही है भाई, आपको इधर आ जाओ।
फटाफट, हाँ, बस बस, हो गया।
Happy Holi.
Happy Holi.
Happy Holi to everyone.
T shirt खराब।
हाँ, टी शर्ट, फिर टी शर्ट सबका खराब करने का हमारा रेट है, है ना?
इसको थोड़ा ये करो। दो ना। ये तो
इसे क्रॉस है, क्रॉस।
हाँ। କାଲି ପବନ ବହୁତ ହବାରୁ କେତେ ଏଗୁଡ଼ା ସବୁ ଆମେ ନଉଛୁ, ସାଙ୍ଗମାନଙ୍କୁ ବାଣ୍ଟିବୁ। କେତେ ଫୁଲ ହେଇଥିଲା, ଛୁଇଁ ବି ହଉଥିଲା। କାଲି ଏତେ ଜୋରେ ପବନ ହେଇଛି, ସଜନା ସବୁ ଭାଙ୍ଗିଗଲା ହୋଲି ଦିନରେ। ଭାଙ୍ଗି ଯାଇଛି ସବୁ ଯାକ। ଭାଇ, ଆସିଛୁ ଏଇଠି। ବଢିଆ।
Happy Holi, bus.
Happy Holi. Happy Holi. Happy Holi. ଆମର ଏଇ ବର୍ଷ ବଢିଆ ହେଲା। ମାସ୍କ କର। ହାପି ହୋଲି କିସ୍ କର। ହାପି ହୋଲି। ପିକି ଏ ବର୍ଷ ଦେଖଉଛି ସବୁଠୁ କାଳ କାଳ ଗୋଳେଇ ଦେଲ।
କାଳିଆ।
ହାପି ହୋଲି।
ହାପି ହୋଲି କାଳିଆ।
ଭାଇନା, ବସ ତମେ ଦି ଜଣ ବସ।
ତମକୁ କଣ କରିବ ନା, ଏଇ ବାଲ୍ଟି ଆଣିବ, ଏଇଥିରେ କଲର ପକେଇ ଏଇଥିରେ ପକେଇବ।
ସେ କରିବା ପାଇଁ।
ଆଡ଼ିଗଲା।
Happy Holi.
Happy Holi, happy Holi, happy Holi, happy Holi.
ଏଇ ବର୍ଷ ଆମକୁ
I literally ate something of it.
Wow. Wow. Wow.
ଆଖି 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 ନ।
ଆଖି ଆଖି ଆଖି।
ଆଉଥରେ ଗାଧେଇବି, ଆଉଥରେ ଗାଧେଇବି। ପନିଶମେଣ୍ଟ ବାବା ଦେଖେ ଗାଧେଇବି। ଏଇ ପିଙ୍କିର ୟେଲୋ ଲଗେଇଦେବି। ୟେଲୋ ଦେଖା। ଟିକେ ଦେଖା, ୟେଲୋ ଲାଗିନି।
ଆକୁ ଆଲର୍ଜି ହବ ଗଲା।
ଥଣ୍ଡା ହବ।
ତାକୁ ଉଠା, ସେ ଖାଉଛନ୍ତି। ଆଜି ହୋଲି ସ୍ପେଶିଆଲ କଣ ଖାଇବା ହେଇଛି?
ଏଇଟା ଅରୁଆ ଭାତ, ଡାଲମା।
ଆଜି ସୋମବାର ବା।
ଆରେ, ସେଥିରେ କଣଟା ଅଛି ଯେ ସୋମବାର?
ନାଇଁ ବା, ମୁଁ କହିଲି ସୋମବାର ଆଜି ଆଇଁଷ ବାରଟା ପଡ଼ିଗଲା।
ଆଖିରେ ପଡ଼ିବ।
ଖେଳ ତୁ ଖେଳ।
ହଁ।
ଗୋଟେ ଖସିଗଲା।
ବହୁତ ବଢିଆ ହଉଛି।
ମୋବାଇଲ ପଡ଼ିବ।
ପଡ଼ିବ।
ମୁଣ୍ଡ ମୁଣ୍ଡ ମୁଣ୍ଡ, କ୍ରିସ୍ କ୍ରିସ୍ ମୁଣ୍ଡ।
ମୁହଁ କର, ମୁହଁକୁ କରନା, ମୁହଁ ଥାଉ, ମୁହଁ ଲେଖା ଫଟୋ ଉଠେଇନି। ଏ ମୁହଁ କରନା, ମୁହଁ କରନା।
Very good.
Chris.
Super.
ଆଉ କେମିତି ଖେଳିଥାନ୍ତା? ଥାଉ, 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 ଥାଉ।
ବଢିଆ ମଜା ହେଲା।
Happy Holi.
Happy Holi.
ହଁ, ସବୁ କଲର ସେମିତି ଟଣା ଟଣି ଆଡକୁ ଆଡକୁ। କ୍ରିସ୍, ମୁହଁ ଦେଖା। ସମୁ ସମୁ।
ଚାଲ ଚାଲ, ଗାଧେଇ ଦେବ।
ଶ୍ୟାମ।
ସମୁ, ହାପି ହୋଲି।
ଦେଖା ଦେଖା, ସେଟା ଫଟୋ ଫଟୋ।
ଏକା ସାଙ୍ଗରେ। ହାପି ହାପି ହୋଲି। ହାପି
ବାବା।
ହୋଲିର ଫେଷ୍ଟିଭାଲରେ ମୁଁ ଦୁଇଟା ରେସିପି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ହେଉଛି ଡ୍ରାଏ ଫ୍ରୁଟ୍ସ ଲସି। ଡ୍ରାଏ ଫ୍ରୁଟ୍ସ ଲସି ମୁଁ କେମିତି ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ପ୍ରଥମେ କାଜୁ ଆଣ୍ଡ ଆଲମଣ୍ଡକୁ 2 ଘଣ୍ଟା ଗରମ ପାଣିରେ ଭେଦେଇକି ରଖିଛି। ତାପରେ ଆଉ ଗୋଟେ ବାଉଲରେ ଚାରୁମଗଜ, ପୋସ୍ତ, ପେସ୍ତା, ବ୍ଲାକ୍ ପେପର, ଗୁଜୁରାତି, ପାନମଧୁରୀ ଗରମ ପାଣିରେ 2 ଆୱାର୍ସ ପାଣିରେ ଭେଜେଇକି ରଖିଛି। ଆଲମଣ୍ଡକୁ ଚୋପା ଛଡ଼େଇ ସବୁ ନଟ୍ସକୁ ଗ୍ରାଇଣ୍ଡରରେ ପକାଇ, ତାପରେ ଗୋଲାପ ଫୁଲ ପାଖୁଡ଼ାକୁ ଶୁଖାଇ ତା ଗ୍ରାଇଣ୍ଡରରେ ପୂରାଇ କିଛି ସମୟ ଗ୍ରାଇଣ୍ଡର କଲି। ତାପରେ ସେ ଗ୍ରାଇଣ୍ଡର ହେଇସାରିଲା ପରେ ସେ ପେଷ୍ଟକୁ ଗୋଟାଏ ଏୟାର ଟାଇଟ୍ ଡବାରେ, ଚାହିଁଲେ 4 କି 5 ମନ୍ଥସ୍ ଫ୍ରିଜରେ ବି ରଖିପାରିବା। ତାପରେ ଗୋଟେ ପ୍ୟାନରେ ହାଫ୍ ଲିଟର କ୍ଷୀରକୁ ବହୁତ ସମୟ ଫୁଟେଇଲି, କାହିଁକିନା ଆମକୁ କ୍ଷୀରଟା ବହୁତ ସମୟ ଫୁଟେଇ ହାଫ୍ କରିବାକୁ ପଡ଼ିବ। ତେଣୁ ସେଥିରେ କିଛି କେଶର ପକେଇଲି। କେଶର ପକେଇ ମଧ୍ୟ ବହୁତ ସମୟ ଏମିତି ଗୋଳେଇକିରି କମ୍ କରିବାକୁ ଚାହିଁଲି। କେଶର କିଛି ସମୟ ପକାଇ ସାରିଲା ପରେ ଚିନି 100 ଗ୍ରାମ ଚିନି ବି ପକେଇଲି। ଚିନି ପକାଇ ସାରି ବହୁତ ସମୟ ଫେର ଏମିତି ବି ଗୋଳାଇଲି, କାହିଁକିନା ତଳେ କାଳେ ଲାଗିଯିବ। ଲଗେଇ ସାରିଲା ପରେ ତାପରେ ସେ ଯେଉଁ ପେଷ୍ଟ କରିଛି, ସେ ପେଷ୍ଟକୁ ସେ କ୍ଷୀରରେ ପକାଇ ତାପରେ କିଛି ସମୟ ମଧ୍ୟ ଗୋଳାଇଲି। କିଛି ସମୟ ଗୋଳେଇଲା ପରେ ଏମିତି ହେଇ ହେଇ ଅଧଘଣ୍ଟା ଭିତରେ ଏଇଟା ଆମର ଲସି ଯେଉଁ ପେଷ୍ଟ ସେଇଟା ହେଇଯିବ। ତାପରେ ତାକୁ ଥଣ୍ଡା କରିବା ପାଇଁ ରଖିଦେଲି। ଆମେ ଯେଉଁ ଲସି ପ୍ରସ୍ତୁତ କଲେ, ସେଥିରେ ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଇବା ଟେଷ୍ଟ କରିବା ପାଇଁ। ତାପରେ ଗ୍ଲାସରେ ଆଇସ୍ କ୍ୟୁବ୍ ପକାଇବା। ତାପରେ ଆଇସ୍ କ୍ୟୁବ୍ ପକାଇ ସାରିଲା ପରେ ଗ୍ଲାସରେ ସେ ଯେଉଁ କରିଥିବା ପେଷ୍ଟ ତାକୁ ଢାଳିବା। ତାକୁ ଢାଳି ସାରିଲା ପରେ ତାପରେ ଟେଷ୍ଟ କି ଗାର୍ନିସ୍ କରିବା ପାଇଁ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସ ପକାଇ ଆମର ହେଇଗଲା ଲସି। ଏଇଟା ଏବେ ମୋର ପ୍ରସ୍ତୁତ ହୋଇଗଲା ଡ୍ରାଏ ଫ୍ରୁଟ୍ସ ଲସି। ଇଏ ଲସି ହେଉଛି ହୋଲିର ସ୍ପେଶିଆଲ। ଏ ଲସିକୁ ପିଇଲେ ପେଟ ଥଣ୍ଡା ହେବ ଓ ଭଲ ହେଲ୍ଦି ଲାଗିବ, କାହିଁକିନା ଏଥିରେ ବହୁତ ଡ୍ରାଏ ଫ୍ରୁଟ୍ସ ପଡ଼ିଛି ଓ କ୍ଷୀର ବି ପଡ଼ିଛି। ଆପଣମାନେ ଥରେ ୟାକୁ କରି ଦେଖନ୍ତୁ ଓ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ସେକେଣ୍ଡ ରେସିପି ପ୍ରସ୍ତୁତ କରିବି, ଗାଜର ହାଲୁଆ। କେମିତି ଗାଜର ହାଲୁଆ କରୁଛି, ଆପଣମାନେ ମୋ ରେସିପିକୁ ଦେଖନ୍ତୁ। ପ୍ରଥମେ ଚାରିଟା ଗାଜରକୁ ଗ୍ରେଡ଼ିଂ କରି ରଖିଛି। ତାପରେ କିଛି ନଟ୍ସକୁ କାଟିଛି। କାଜୁ, ଆଲମଣ୍ଡ, ପେସ୍ତାକୁ ଛୋଟ ଛୋଟ କରି କାଟି ରଖିଛି। 50 ଗ୍ରାମ ସୁଗାର ରଖିଛି। ଘିଅ, ଖୁଆ ବି ରଖିଛି। ତାପରେ ଗୋଟେ ପ୍ୟାନରେ କିଛି ଘିଅ ପକାଇଛି। ଘିଅ ପକାଇଲା ପରେ ଯେଉଁ ଗ୍ରେଡ଼ିଂ କରିଥିବେ ଗାଜରକୁ ପକାଇ 10 ମିନିଟ୍ ପାଇଁ ଏମିତି ଭାଜିଲି।
ଏମିତି ଗାଜରକୁ ଆମେ ଏମିତି ଗୋଳେଇବା ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଛି। ତାପରେ କ'ଣ କରିବା, 2 କପ୍ ମିଲ୍କ ଗରମ କରି ରଖିଥିଲି, ସେଥିରେ ଦେବା। ସେଥିରେ ଦେଇ ଗାଜରରେ ପକାଇକିରି ଏମିତି ବହୁତ ସମୟ ଆମେ କ'ଣ କରିବା, ଗୋଳେଇବା ଯେପର୍ଯ୍ୟନ୍ତ କ୍ଷୀର ଆଉ ଗାଜର ଡ୍ରାଏ ନ ହେଇଛି। ଯେତେବେଳେ ଗାଜର ଡ୍ରାଏ ହେଇଯିବ, କ୍ଷୀର ମରିଯିବ, ଆମେ ସେଥି କେଶର ପକାଇବା। କେଶର ପକାଇ ସାରିଲା ପରେ କିଛି ସମୟ ଏମିତି ଗୋଳେଇବା। ତାପରେ ଟିକେ କଭର ଦେଇଦେବା। କଭର ଦେଇଗଲେ ଗାଜର ଟିକେ ସଫ୍ଟ ହେଇଯିବ ଆଉ ବି ସିଝିଯିବ। କିଛି ସମୟ କଭର ଦେଇସାରି ତାକୁ କାଢ଼ିକିରି ଫେର ଏମିତି କିଛି ସମୟ ଗୋଳେଇବା। ଏମିତି କରିକିରି ଅଧଘଣ୍ଟା ଗାଜର ସିଝିବାକୁ ଲାଗିବ। ଏବେ ଗାଜର ଡ୍ରାଏ ହେଲା ପରେ ଆମେ କଣ୍ଡେନ୍ସ ମିଲ୍କ କିଛି ପକାଇବା, ଟେଷ୍ଟ ବି ଲାଗିବ। କଣ୍ଡେନ୍ସ ମିଲ୍କ ପକାଇ ଏମିତି କିଛି ସମୟ ଗୋଳେଇବା। ତାପରେ କ'ଣ କରିବା ନା, ଚିନି 50 କି 100 ଗ୍ରାମ ଚିନି କ୍ୟାରେଟ୍ ହିସାବରେ ପକାଇବା। ପକାଇ କିଛି ସମୟ ଚିନି ପକାଇଲା ପରେ ଟୋକା ମେଲ୍ଟ ହେଇଯିବ। ତେଣୁ ତାକୁ ବି ଏମିତି ଗୋଳେଇ କରି ଡ୍ରାଏ କରିବା। ଡ୍ରାଏ ହେଲା ପରେ ଆମେ କ'ଣ କରିବା, କିଛି ଖୁଆ ଆଣ୍ଡ ସବୁ ନଟ୍ସକୁ ପକାଇ ଏମିତି ଗୋଳେଇବା। କିଛି ସମୟ ଗୋଳେଇଲା ପରେ ଯେତେବେଳେ କ୍ୟାରେଟ୍ ଗାଜର କି ପୁରା ଡ୍ରାଏ ହେଇଯିବ, ସେତେବେଳେ ଆମର ପ୍ରସ୍ତୁତ ହେଇଗଲା କ୍ୟାରେଟ୍ ହାଲୁଆ। ଏବେ ମୁଁ ଭୁଲିଗଲି କହିବାକୁ, ଏଠି ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି ଗୁଣ୍ଡ ପକାଇକିରି ଆମେ ଏମିତି କିଛି ସମୟ ଗୋଳେଇବା। ଆମର ପ୍ରସ୍ତୁତ ହୋଇଗଲା ଗାଜର ହାଲୁଆ। ଆଜି ଦିନରେ ମୋ ଯେଉଁ ଭିଡ଼ିଓଟି ମାନେ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ଜଣାଇବେ। ଆପଣମାନେ ବି ଆଜି ହୋଲି କେମିତି ସେଲିବ୍ରେଟ୍ କଲେ, ଲେଖିକିରି ଜଣାଇବେ। ମୁଁ ମଧ୍ୟ ଆଜି ବହୁତ ଏନ୍ଜୟ କଲି। ତଥାପି ଆହୁରି ଇଚ୍ଛା ଥିଲା ସମସ୍ତ ଓଡ଼ିଆମାନଙ୍କ ସହିତ ଏନ୍ଜୟ କରିବାକୁ, କିନ୍ତୁ ତ ହେଇପାରିଲାନି। ତେଣୁ ଯେଉଁମାନେ ମୋ ଭିଡ଼ିଓକୁ ଆଜି ନୂଆ ଆସୁଛନ୍ତି, ସେଇମାନେ ସବସ୍କ୍ରାଇବ୍ କରିଦେବେ। Bye bye.